ଶୁଣିପାରୁଛ ନା ନାଇଁ? ଆରେ, ଶୁଣିପାରୁଛ ନା ନାଇଁ ଲୋ? ଆରେ, ଶୁଭା ଯାଉଛି ନା ନାଇଁ ଲୋ? ଆରେ, ଶୁଣୁଛ ନା ନାଇଁ?
ଏଇ, ତମେ କିଏ?
ମଣିଷ।
ମଣିଷ ବୋଲିକି ତ ଜାଣିଛି, ହେଲେ ତମେ ମୋ ସହିତ ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛ।
ଆରେ, ମୁଁ ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇନି ଲୋ, ଅଜାଣତେ ହେଇଯାଇଛି।
ହଁ, ଅଜାଣତେ?
ଅଜାଣତେ।
ଅଜାଣତେ?
ହଁ।
ହଁ, ଜାଣିଛି ଜାଣିଛି।
ଆଚ୍ଛା।
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆରେ, କଣ ଜାଣିଛ ଲୋ ତମେ?
କଣ?
ହଁ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା। ହଁ। ଆରେ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ, ନିନ୍ଦା କରୁଛ।
ହଁ। ହଁ। ହଁ।
ଆରେ, ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
କୁହ।
ହଁ, ଜଣେ ଜଣେ ଥାନ୍ତି, ଅଭଦ୍ରାମି ମଧ୍ୟ କରନ୍ତି, ବୁଝିପାରୁଛ?
ହଁ, କେବଳ ତମେ ଜଣେ ଆଉ?
ମୋତେ ତମେ କହୁଛ? ଆରେ, ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ପୁତ୍ର ଏକମାତ୍ର ଚନ୍ଦନ ନାରୀମାନଙ୍କୁ ହଁ, ଏଇ ନାରୀ ଜଗତକୁ ତଥା ଏ ମା ମାଉସୀ ଭଉଣୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେବାର ଜାଣିଛି, ବୁଝିପାରୁଛ ନା?
ହଁ। ସତରେ?
ହଁ।
ସତରେ ତୁମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ସତରେ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଓହୋ, କେତେ ଥର କହିବି କହିଲ?
ତାମାନେ ତାମାନେ ତମେ?
ତାମାନେ ମୁଁ। ହଁ, ତାମାନେ ମୁଁ।
ତାମାନେ ତମେ ମୁଁ।
ଆରେ କଣ?
ତାମାନେ ତମେ ମୋର।
ଆଲୋ ଏ ଦେଖା ହେବାର କିଛି ସମୟ ହେଇନି, ମୁଁ କେତେବେଳେ ତମର ହେଲି ଲୋ?
ସତରେ ତମେ ମୋର।
ଆରେ କହିଲି ପରା, ତମେ କଣ କହିବା ପାଇଁ ଚାହୁଁଛ କହିଲ?
କଣ?
ହଁ।
ଏ
ହଁ।
ପିଲାଦିନ ସାଥୀ ତୁମେ ମୋର,
ଏ ଆରମ୍ଭ ହେଲା।
ଭୁଲିଗଲ କି ତୁମେ କଥା ଛୁଆ ଦିନର? ଭୁଲିଗଲ କି ତୁମେ କଥା ଛୁଆ ଦିନର? ଖେଲୁଥିଲୁ ସାଥିରେ ଦୂଳି ଖେଳ, ଖେଲୁଥିଲୁ ସାଥିରେ ଦୂଳି ଖେଳ, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ
ନାଇଁ ତ, ଆରେ କିଛି ମନେ ପଡୁନି।
ଏଇ ସତରେ ତୁମର ମନେ ପଡୁନି?
କୁହ। ଆଲୋ କିଛି ବି ମତେ ମନେ ପଡୁନି ଲୋ।
ସତରେ?
ହଁ।
ଓ ପାଇଛି ସାଥୀ ତୁ ଆଜି ମୋହର, ମନେ କି ନାହିଁ ସେ କଥା ତୁମର?
କଣ ମନେ ପଡୁନି? କଣ ହେଲା ଲୋ କଥା କୁହ ତ?
ମିଛି ମିଛି ସାଥେ ବାହାଘର, ମୁଁ କନିଆ ଥିଲି ତୁମେ ଥିଲ ମୋ ବର। ମୁଁ ରାଜନନ୍ଦିନୀ କଳିଙ୍ଗର ପୁଣି, ପୂଜା ମୋର ନାମ ଲକି ଜାଣି, ପୂଜା ଚନ୍ଦନ ନା ସେ ମଧୁର,
ଆଚ୍ଛା।
ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ
ଆରେ ହଁ,
କଳିଙ୍ଗ ରାଜ୍ୟର ରାଜକୁମାରୀ ପୂଜା।
ତମେ ପୂଜା ସତରେ ନା କଣ?
ହଁ, ସତରେ ତୁମର ମନେ ପଡ଼ିଲା?
ଓ
ମୁଁ ହେଉଛି କଳିଙ୍ଗ ରାଜ୍ୟର ରାଜକୁମାରୀ ପୂଜା।
ପୂଜା?
ହଁ।
ସତରେ ତମେ ପୂଜା?
ହଁ,
ଆରେ ସତରେ ତମେ ପୂଜା?
ସତରେ ମୁଁ ପୂଜା।
ଆଚ୍ଛା,
ହଁ।
ତମେ ଏଇ କଳିଙ୍ଗ ରାଜ୍ୟର ରାଜକୁମାରୀ, ତମ ନାମ ହଉଛି ପୂଜା?
ହଁ।
ହେ ଭଗବାନ!
କଣ ହେଲା?
ନାଇଁ, ମୁଁ ମାନେ କଣ କହିଦେଇ ନାହିଁ ତ?
କଣ କହିଦେଇନଥିଲ?
ନା, ମାନେ ମୋ କହିବା ଅର୍ଥ ହେଲା ଆପଣ ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ରାଜକୁମାରୀ ପୂଜା। ଦେଖନ୍ତୁ ରାଜକୁମାରୀ ପୂଜା, ମୋର ଯଦି କୌଣସି ତ୍ରୁଟି ହେଇଯାଇଥାଏ, ତାହେଲେ ନିଜ ଗୁଣା ମୋତେ କ୍ଷମା କରିଦେବେ, ହେଲା ତ?
ହଁ। ହେ ଭଗବାନ, ତମେ କାହିଁକି ମତେ ଆପଣ ବୋଲି ଡାକୁଛନ୍ତି?
ନା ନା, ଆରେ ଆପଣ ଜଣେ ରାଜକୁମାରୀ, ରାଜାଙ୍କ ଝିଅ, ଆପଣଙ୍କୁ ମୁଁ ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ, ବୁଝିପାରୁଛନ୍ତି ନା?
ହୁଁ, ହଁ। ଏ ସତେ ତମେ ଜାଣିପାରୁଛ?
ଏଟାରି ହଁ ହଁ ହଁ
ଏ ଆମେ ଯେ ପିଲାଦିନରେ ଖେଳଟେ ଖେଳିଥିଲୁ ନା,
ହଁ
ତମ କଣ୍ଢେଇ ରାଜାକୁ ମୁଁ କଣ୍ଢେଇ ରାଣୀ, ଆଉ ସେଇ ମିଛି ମିଛିକା ବାହାଘର।
ହଁ,
ତମେ ହେଇଥିଲ ମୋ ସ୍ୱାମୀ, ମୁଁ ହେଇଥିଲି ତମ ସ୍ତ୍ରୀ।
ଆଚ୍ଛା, ଆରେ ହଁ ହଁ,
ଆମ ଦୁଇ ଜଣଙ୍କ ମଧ୍ୟରେ ଯୋଉ ବାହାଘରଟା ହେଇସାରିଛି ନା, ସେଇ ବାହାଘରକୁ ମୁଁ ସତ ଭାବି ସତରେ ମୁଁ
ଆଚ୍ଛା ଆଚ୍ଛା, ତମେ ମତେ,
ତୁମକୁ
ଆରେ ହଁ, ତମେ ମତେ
ଭଲ ପାଇ ସାରିଛି।
ଏ ଦେଖ ରାଜକୁମାରୀ ପୂଜା, ସେଇଟା ହଉଛି ପିଲାଦିନର କଥା, ସେଇଟା ହଉଛି ଅତୀତର କଥା।
ହଁ ହଁ
ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ମଧ୍ୟ ନଥିଲା, ସେଇ ସମୟରେ କଥା, ବୁଝିପାରୁଛ?
ହଁ ହଁ
ପିଲାଦିନର କଥା, ଆମେ କଣ ପିନ୍ଧୁଥିଲେ ସେ ସମୟରେ? ନା ତ, ନା କଣ କହୁଛ?
ହଁ ହଁ ହଁ
ଏବେ ମଧ୍ୟ ଲୋକେ କଣ ପିନ୍ଧନ୍ତି, ବୁଝିପାରୁଛ?
ହଁ।
ମୋ କହିବା ଅର୍ଥ ହେଲା, ଦେଖ ରାଜକୁମାରୀ ପୂଜା, ସେଇଟା ହଉଛି ଅତୀତର କଥା, ପିଲାଦିନର କଥା, ତାକୁ ଭୁଲିଯିବା ଭଲ। କାହିଁକି ନା ମୁଁ କେମିତି ବାମନ ହେଇ ଚନ୍ଦ୍ରମାକୁ ହାତ ବଢ଼େଇବି କହିଲେ ରାଜକୁମାରୀ ପୂଜା?
ଏମିତି କଥା କହୁଛ କାହିଁକି?
କାହିଁକି କହିବେନି?
ମତେ ଆପଣ ବୋଲି ସମ୍ବୋଧନ କରନ୍ତି ନାହିଁ।
କାହିଁକି କରିବେନି?
କାହିଁକି? କାହିଁକି ନା ମୁଁ ତମକୁ ଭଲ ପାଏ, ମୁଁ ବରଂ ତମକୁ ଆପଣ କହିପାରିବି।
ନା ନା, ସେ କଥା ନୁହଁ।
ନାଇଁ ନାଇଁ,
ଦେଖନ୍ତୁ ରାଜକୁମାରୀ ପୂଜା, ଆପଣ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ, ଆମ ଦି ଜଣଙ୍କ ପ୍ରେମ ସମ୍ପର୍କ କେମିତି ମିଳନ ହେଇପାରିବ କହିଲ?
ହଁ।
ଗଢ଼ି ଉଠି ପାରିବ କେମିତି କହିଲ?
ଏ ପ୍ରେମ କରିବା ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ସେସବୁ କିଛି ଜାଣିନି। ମୁଁ ତୁମକୁ ହୃଦୟରୁ ଭଲ ପାଇଛି।
ଆପଣ ଠିକ କହୁଛନ୍ତି ରାଜକୁମାରୀ ପୂଜା, ଭଲ ପାଇବା ଧନୀ ଗରିବ ସେସବୁ କିଛି ଜାଣିନି, କିନ୍ତୁ ରାଜକୁମାରୀ ପୂଜା, ମୋ ପକ୍ଷରେ ସେଟା ସମ୍ଭବ ନୁହଁ।
ହଁ,
କାହିଁକି ନା ମୁଁ ବାମନ ହେଇ କେମିତି ଚନ୍ଦ୍ରମାକୁ ହାତ ବଢ଼େଇବି? ଆପଣ ହେଉଛନ୍ତି ଆକାଶର ଜହ୍ନ ଆଉ ମୁଁ ହେଲି ସାଗରର କଇଁ, କେମିତି ଆମ ଦି ଜଣଙ୍କ ପ୍ରେମ ମିଳନ ହେଇପାରିବ କହିପାରିବେ ରାଜକୁମାରୀ ପୂଜା?
କହିଲି ପରା, ପ୍ରେମ କରିବା ଛୋଟ ବଡ଼ ଧନୀ ସେସବୁ କିଛି ଜାଣିନି।
ନା ରାଜକୁମାରୀ ପୂଜା, ଆପଣ ଭୁଲ ବୁଝୁଛନ୍ତି। ରାଜକୁମାରୀ ପୂଜା, ଶୁଣନ୍ତୁ ନା।
ହଁ, କୁହ।
ଦୂର ଆକାଶେ ଜହ୍ନ ଉଇଁଛି, ପରାଗ ପବନ। ରାଜକୁମାରୀ ପୂଜା, ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ?
ହଁ।
ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥାଇ ସପନ।
ନାଇଁ ନାଇଁ ନାଇଁ,
ବୁଝିପାରୁଛନ୍ତି ନା? ନା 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 ରାଜକୁମାରୀ ପୂଜା, ସେଟା ଅତୀତର କଥା, ଆପଣ ତ ଭୁଲି ଯିବା ପଡ଼ିବ।
ନାଇଁ ନାଇଁ, ମୁଁ ତମକୁ ଭଲ ପାଇଛି,
ଦୂର ଆକାଶେ ଜହ୍ନ ଉଇଁଛି, ପରାଗ ପବନ, ହାତ ପାଏ ନା କାହିଁକି ଆଉ ଭଳି ମୁଁ ତୁମକୁ ସମ୍ମାନ ଦେଇ ଆସୁଛି। ଆରେ ଏ ପୂଜା, ତମର ସତରେ ମତେ ଭଲ ପାଉଛ?
ହଁ। ହଁ, ସତରେ ଭଲ ପାଉଛି।
ଆଚ୍ଛା, ସତରେ ଭଲ ପାଉଛ? କେତେ ଭଲ ପାଅ କହିଲେ ପୂଜା?
ହେ ଭଗବାନ, ଭଲ ପାଇବା ପୁଣି କେତେ?
ହଁ, ଆରେ ଭଲ ଯଦି ପାଉଛ ତାହେଲେ କହିବନି କାହିଁକି? କୁହ, କେତେ ଭଲ ପାଉଛ?
ହଁ, ମୁଁ ହଁ, ଫୁଲ ଯେମିତି,
ହଁ, ତମେ ଭଅଁରକୁ ଭଲ ପାଏ, ଆଉ
ହଁ, ଆକାଶ ଯେମିତି,
ଶ୍ରାବଣକୁ ଭଲ ପାଏ, ଆଲୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ ଭଲ ପାଏ।
ହଁ। ଏ ମୋ ପ୍ରେମକୁ ଆଲୁ ପିଆଜ ସହିତ କାହିଁକି ତୁଳନା କରୁଛ?
ଆରେ ଏ ପୂଜା, ତମ ପ୍ରେମ ହିଁ ସେଇଆ ଲୋ।
ହଁ, ମୋ ପ୍ରେମ?
ହଁ, କାଇଁ ସେ ପ୍ରେମ କରୁନି?
ନାଇଁ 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 ନାଇଁ, ମୁଁ ସେଇ ପ୍ରେମ କରୁନି। ହଁ ହଁ,
କରୁନା? ଆରେ ସେଇ ତମର ଦେଖଣିଆ ପ୍ରେମ ମତେ ଦରକାର ନାହିଁ ଲୋ।
ମୁଁ ଦେଖଣିଆ ପ୍ରେମ କରୁନି, ମୁଁ ସତ ସତିକା ପ୍ରେମ କରୁଛି।
ଆଚ୍ଛା, ଜାଣେ ପୂଜା, ତମ ପ୍ରେମ ହେଉଛି କଳିଯୁଗିଆ ପ୍ରେମ, ଯୋଉଟା କୁହନ୍ତି ଘୋଡ଼ା ପ୍ରେମ ବୋଲି, ବୁଝିପାରୁଛ?
ଏ ସତରେ ତମେ କେମିତିକା ମଣିଷ?
ହଁ, ଭଲ ମଣିଷ ଲୋ।
ହାତ ଯୋଡ଼ି କହୁଛି, ଆସ ନା ମୋ ପାଖକୁ, ମୁଁ ଗେହ୍ଲା କରିବି।
କୁଆଡ଼େ କଣ କରିବ ମତେ? ହଁ, ଗେଲା କରିବ ମତେ?
ହଁ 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 ହଁ, ଆସ ନା।
ତମେ ଗେଲା କରିବ? ନାଇଁ ଏ ବାବା। ପୂଜା, କଥା ପିଲା ଦିନର ମିଛ ସେ ତୁଳି ଖେଳ, ଭୁଲି ଯାଅ ଗୋ ତୁମେ ନିଜ ସେ ବାରି ଘର।
ହଁ,
କଥା ପିଲା ଦିନର ମିଛ ସେ ତୁଳି ଖେଳ, ଭୁଲି ଯାଅ ଗୋ ତୁମେ ନିଜ ସେ ବାରି ଘର। ସହିତ ଅଲିଖନ ରାଧା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଇଁଛି, ମୁଁ ପରା ଗୋପମନ। ହାତ ପାଏ ମା କାହିଁକି ଆଉ ଖୋଜିବ ଏ ଭୁବନ। ରାଧା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ।
କଣ ହେଲା? କଣ ହେଲା?
କାଇଁ ସେଠି ଘୋଡ଼ା ମୁହାଁ ଗଣ୍ଡାକୁ ବସେଇ ପଡ଼ିଛ ତମମାନେ କହିଲ? ଆରେ
ହଁ,
ଏଟା କଣ ଜାଣିଛ?
କଣ?
ଗଙ୍ଗା, ପବିତ୍ର ଗଙ୍ଗା, ବୈତରଣୀ ଗଙ୍ଗା, ପବିତ୍ର ଗଙ୍ଗା, ବୁଝିପାରୁଛ?
ହଁ, ପବିତ୍ର ଗଙ୍ଗା। ହଁ ହଁ, କୁହ।
ଆରେ ଏ ପୂଜା, ଲୋକେ କହନ୍ତି କିଏ ଯଦି ଅପବିତ୍ର ହେଇଯାଇଛି ତାହେଲେ ସମସ୍ତେ ଯାଇ କହନ୍ତି ଆମେ ଗଙ୍ଗାରେ ବୁଡ଼ ଦେବା ଏବଂ ପବିତ୍ର ହେବା, ନା କଣ କହୁଛ?
ହଁ ହଁ,
ଆଜି ତମେ ମତେ ଛୁଇଁକି ମତେ ଅପବିତ୍ର କରିଦେଇଛ ପୂଜା।
ହେ ଭଗବାନ।
ଆରେ ମୁଁ ଚାହେଁନି ଯେ ତମ ଭଳି ନାରୀମାନଙ୍କର ଛାୟାଟି ପଡ଼ି
ହଁ, କଣ?
ତମ ଭଳି ନାରୀମାନଙ୍କ ଛାଟି ପଡ଼ି ମୁଁ ଅପବିତ୍ର ହେବା କି? ବୁଝିପାରୁଛ? ତମ ଛାଟି ମୋ ଉପରେ ପଡ଼ିଛି। ଆରେ ପଡ଼ିଛି ନା ନାଇଁ ଲୋ? ପଡ଼ିଛି।
ହଁ।
ହଁ, ସେଇଥିପାଇଁ ବୁଝିପାରୁଛ? ଆରେ ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗର୍ଭୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷಂ ସସଭ୍ୟନ୍ତର ଶୁଚି। ଏ ଦେଖ ଯା, ବାମ ପଟୁ, ଡାହାଣ ପଟୁ, ତଳ ପଟୁ, ଉପର ପଟୁ ସବୁ ଯା। ପୂଜା, ମୁଁ ପୂର୍ବ ଭଳି ପବିତ୍ର ପୁରୁଷ, ବୁଝିପାରୁଛ?
ସତରେ?
ହଁ।
ସତ କହୁଛ?
ଆରେ ସତ କହୁଛି।
ହଁ, ଜାଣିଛି ଜାଣିଛି।
ହଁ, କଣ ହେଲା?
କିଛି ନାହିଁ।
ହଁ ପୂଜା, ମୁଁ ଚାହିଁନି ଯେ ତମ ଭଳି ନାରୀମାନଙ୍କର ଛାୟାଟି ମୋ ଉପରେ ପଡୁ ବୋଲି, ସେଥିପାଇଁ ତମ ଛାୟାଟି ମୋ ଉପରେ ପଡ଼ିଥିଲା।
ହଁ।
ସେଇଥିପାଇଁ ନା ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲି, ଆଉ ମୁଁ ପୂର୍ବ ଭଳି ପବିତ୍ର ପୁରୁଷ ହେଲା।
ସତରେ?
ହଁ।
ପବିତ୍ର ହେଇଗଲ?
ହଁ, ମୁଁ ପବିତ୍ର ହେଇଗଲି।
ହଁ, ହେଲେ ଜାଣିଛ?
କଣ ଲୋ?
ତମେ ତ ଏବେ ପବିତ୍ର ହେଇସାରିଛ।
ହଁ।
କଥାଟେ କହିବି?
କୁହ ନା।
ଦେଖ, ତମେ ସେ ପିଲାଦିନରେ ପାଠ ପଢିବା ପାଇଁ ଚାଲିଗଲ ନା?
ହଁ। ହଁ।
ଏବେ ଫେରିଛ ତ?
ହଁ।
ତମର ଏଇ ଚେହେରା ନା ବହୁତ ସୁନ୍ଦର।
ଆଚ୍ଛା, ବହୁତ ସୁନ୍ଦର।
ହଁ।
ଆଉ?
ଆଉ ତମର ଏଇ ବଳିଷ୍ଠ ଚେହେରା ନା କେଡ଼େ ମନଲୋଭା।
ହଁ। କିଏ ଲୋଭା। ଆରେ ପୂଜା, ଥରେ ଚାଖିକି ଦେଖୁନ, ଖଟା ନା ମିଠା ଜଣା ପଡ଼ିବ।
ହଁ।
ହେଇ!
ତମେ ତ କହିଲ।
ଆଉ ଆରେ, ତୁମକୁ ଲଜ୍ଜା ଲାଗୁନି?
ହଁ। ନାଇଁ।
ନାଇଁ?
ହଁ।
ଆଚ୍ଛା, କଣ କହିବା ପାଇଁ କହୁଛ ଚାହୁଁନ ପୂଜା?
ଏ ସତରେ ଏ ହୃଦୟ ଭିତରେ କିଛି ଲେଖିଛି।
ହଁ। ଲେଖିଛ?
ତମ ପାଇଁ।
ମୋ ପାଇଁ?
ହଁ।
କଣ ଲେଖିଛ ପୂଜା?
ଶୁଣିବ?
ହଁ।
ତାହେଲେ ମନ ଦେଇକି ଶୁଣ।
ଆରେ କୁହ ନା।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ତ ପଢି ଦେଖ ଗୋ ଧନ।
ହଁ। ଆଚ୍ଛା। ହଁ। ଆଚ୍ଛା। ନାଇଁ ରେ ବାବା।
ତମ ପାଖେ ବନ୍ଧା ମନ, ଧନ ଗୋ, ସୁନା ଗୋ, ରାଜା ଗୋ, ତମ ପାଖେ ବନ୍ଧା ମନ। ଭଲ ପାଏ ତୁମକୁ, ହାତେ ଦିଅ ହାତକୁ, ଭଲ ପାଏ ତୁମକୁ, ହାତେ ଦିଅ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ, ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ନାଇଁ। କେବେ ନୁହଁ। ନାଇଁ। କେବେ ନୁହଁ।
ଆସ ନ, ଆସ।
ଆରେ
କଣ ହେଲା?
କଣ ଲୋ, ଲାଜ ସରମକୁ ଘରେ ଛାଡ଼ି ଦେଇ ପଳେଇ ଆସିଛି ନା କଣ?
ହଁ, କେବଳ ତୁମର ପାଇଁ।
ମୋ ପାଇଁ? ଆଲୋ, କୋଉଠି ରଖିଦେଇଛ କହିଲ?
କୋଉଠି?
ହଁ, ସେଠି। ହେ ଭଗବାନ!
ହଁ।
ଆଲୋ ପୂଜା, ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୁଁ ସେ ପ୍ରେମ ପ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ହଁ।
ଦେଖ ପୂଜା, ସମୟ ଉଛୁଳ ହେବାକୁ ବସିଲାଣି। ସେପଟେ ମୋ ବାପା ମୋତେ ଅପେକ୍ଷା କରି ବସିଥିବେ। ମୁଁ ଯିବି ମୋରି ରାସ୍ତାରେ।
ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆସ, ଧର।
ଏ
ହଁ।
ସତରେ ତମେ ସେ ପିଲାଦିନର ଖେଳକୁ ଗୋଟେ ମିଛ ସ୍ୱପ୍ନ ବୋଲି ଭାବୁଛ?
ମିଛ ସ୍ୱପ୍ନ ପୂଜା ସେଇଟା।
ସତରେ? ଏ
କୁହ।
ସେଇଟାକୁ ମୁଁ ସତ ଭାବିଛି।
ସତ ଭାବିଛ?
ହଁ।
ଆରେ ସତ ଭାବିକି ମନେ ମନେ ଘିଅ ଗୁଡ଼ ଘିଅ ଗୁଡ଼ ଘିଅ ଗୁଡ଼ ଖାଉଛ ତ ଖାଅ, ମୋର କଣ୍ଟା ଯିବ।
ହଁ। ତମର କଣ୍ଟା ଯିବ?
ହଁ। ଆଉ
ଦେଖୁଛି ତମର କଣ୍ଟା ଯାଉଛି।
ଇଲୋ ହଁ।
ଏ ତୁମେ ଭାବିପାର ତାକୁ ସ୍ୱପ୍ନ, ମୁଁ ସତ ଭାବିଅଛି ଧନ। ଆଜି ମୋର ସବୁ ସ୍ୱପ୍ନ ହେବ ପୂରଣ।
କେବେ ନୁହଁ, କେବେ ନୁହଁ।
ସତରେ ମୁଁ ତୁମକୁ ଭଲ ପାଏ।
ନାଇଁ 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 ନାଇଁ, ତମେ ଠିକ କହୁଛ ଯେ, ତମ କଥାରେ ମୁଁ ମାନିଯିବି ନା କଣ କହୁଛ?
ହଁ।
ତମେ ମତେ ଭଲ ପାଉଛ, ତମ କଥାରେ ମୁଁ ମାନିଯିବି। ତମେ ମତେ ଘରକୁ ନେବ ଆଉ କଞ୍ଚା କଞ୍ଚା ଚୋବେଇକି ଖାଇବ।
ହଁ। ନାଇଁ ନାଇଁ, ମୁଁ ତମର ସହିତ
ଆଉ ଓ ବାହା ହବ ଇଲୋ ବୋଉଲୋ।
ବାହା ହେବି। ହଁ।
ଆରେ ଏଇ ପୂଜା, ଏବେ କହିବ ଏ ଚନ୍ଦନ, ତମେ ନା ମତେ ଭଲ ପାଅ।
ହଁ।
ଆଉ ଯଦି ମୁଁ କହିବି ହଁ ପୂଜା, ମୁଁ ତମକୁ ଭଲ ପାଉଛି, ତାପରେ ତମେ କହିବ ଏ ଚନ୍ଦନ, ଆସ ନା ଆମେ ବାହା ହେଇଯିବା। ମୁଁ ଯଦି ତମକୁ ବାହା ହେଇଗଲି, ତାପରେ ତମେ କହିବ ଏ ଚନ୍ଦନ, ଆସ ନା ଆମେ ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା ଆଉ।
ଏ କଣ ହବ? ନାଇଁ ନାଇଁ, କଣ ହବ? ନାଇଁ, କଣ ହବ?
ପିଲା ଛୁଆ ଜନ୍ମ।
ଆରେ ସ୍ୱପ୍ନ ଦେଖିଛ? ଆରେ ଏ ପୂଜା, ମୁଁ ତ ସେଇ କଥାକୁ କାହାକୁ ଭଲ ପାଇନି, କାହାକୁ ବାହା ହେବା ପାଇଁ ମଧ୍ୟ ଚାହୁଁନି।
ହଁ।
ଆରେ ଏ ମୁଁ ହେଲି ବାଳ ବ୍ରହ୍ମଚାରୀ, ହନୁମାନ ଭକ୍ତ, ବୁଝିପାରୁଛ?
ହନୁମାନ ଭକ୍ତ।
ହନୁମାନ ଭକ୍ତ, ସଦା ସର୍ବଦା ଭଗବାନଙ୍କ ନାମ ନିଏ। କଣ ବୋଲି କହିବି?
କଣ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ।
ମୁଁ ବି ତମର ସହିତ ଗଲି ନା, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ଜପିବି।
ହଁ, ଜପିବ?
ହଁ।
ତମେ କଣ ଜପିବ? ତମେ ତ ମତେ ଜପେଇ ଦବ, ମୁଁ ଭାବିପାରୁନି, ବୁଝିପାରୁଛ ନା? ମୁଁ ଜାଣିଛି ତମେ ଯୋଉ କାମଟା କରୁଛ ନା। ଆରେ ତମେ ସତରେ ମତେ ଭଲ ପାଉଛ?
ହଁ।
ତମେ ଯଦି ମତେ ଭଲ ପାଉଛ, ତାହେଲେ କାହିଁକି ଜାବୁଡ଼ିକି ଧରୁଛ, କାହିଁକି କୁଣ୍ଡେଇକି ଧରୁଛ? ଏଇଟା କଣ ଭଲ ପାଇବା?
ତମେ କାହିଁକି ମନା କରୁଛ?
ଓ ଘରକୁ ଗଲେ ଏଇଟା ଏହା କହି ମତେ ରାମ ନାମ ଜପେଇବ? ଏହା ଯଦି କର ତ ନିଶ୍ଚୟ ପିଲା ଛୁଆ ଜନ୍ମ ହବ।
ହଁ।
କାହିଁକି ହବ? କାହିଁ ହଁ?
କାହିଁକି ହବନି?
ଆରେ ସହଚରୀ ବୃନ୍ଦେ, ଆରେ ଏ ନାଗେଶ୍ୱରୀ, ଖୁବ ସୁନ୍ଦର ଦେଖାଯାଉଛି ଲୋ।
ହଁ।
ଏ ଯଶିନୀ, ଖାଇଛ ନା ନାଇଁ ଲୋ? ହଁ। ଜିତେନ୍ଦ୍ରୀ, ଚମ୍ପେଶ୍ୱରୀ, ବାସ୍, ତମେ ସବୁଠୁ ପୁରା
ହଁ। କ୍ୟା?
ସେପଟେ ରବୀନ୍ଦ୍ର ମଧ୍ୟ ଗୋଟେ କଥା, ବୁଝିପାରିଲ ନା? ଶୁଣ ଆଉ ଗୋଟେ କଥା।
ହଁ।
ଆରେ ଶୁଣ, ଆମ ଭାଇନା ତ ଆସିନାହାନ୍ତି ନା କଣ କହୁଛ?
ହଁ।
ଆଉ ଗୋଟେ କଥା। ଆରେ ଚମ୍ପେଶ୍ୱରୀ, ଦେଖ, ତମମାନେ ହେଉଛ ସହଚରୀ ବୃନ୍ଦ, ନା କଣ କହୁଛ?
ହଁ। ହଁ।
ଆରେ ତମେ ଥରେ ତମ ରାଜମାକୁ ବୁଝେଇ ଦେଖ ନା, କାଳେ ତମ କଥାରେ ଯଦି ରାଜି ହେବି ଓ ମୋ ପଥରୋଧ କରିବେନି, ତାହେଲେ ମୁଁ ଚାଲିଯିବି ମୋରି ରାସ୍ତାରେ।
ହଁ।
ଆଲୋ ବୁଝେଇ ଦେଖ ନା।
କଣ କହିକି ବୁଝାଇବୁ?
ଆଲୋ କଣ କହି ବୁଝେଇବ?
ହଁ।
ଆଲୋ ହେଇ, ତମେ କହିବ ଏଇ ଯେ ମା, ସିଏ ହେଉଛନ୍ତି ପରଦେଶୀ ଯୁବକ, ପରଦେଶୀ ଚଢ଼େଇ, ଆଜି ଏଠି ତ କାଲି ସେଠି।
ହଁ। ହଁ। ହଁ ଗୋ।
ତାଙ୍କୁ ପ୍ରେମ ଭିକ୍ଷା କରନି, ତାଙ୍କୁ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ।
ହେଲେ ଏ ଶୁଣୁନ, ସିଏ ସୁନ୍ଦର, ତମେ ସୁନ୍ଦର, ହେଲେ ହଁ କହିଦିଅ ନା।
ଏଇଆ କହିବ। ହଁ କୁହ। ହଁ। ଆରେ
ହଁ।
ବାକି ପୁଅ ହେଇଥିଲେ ତ ହଁ କହିଦେଇଥାନ୍ତା।
ସତ କଥା କହିବାକୁ ଗଲେ ତମର ଟିକିଏ ବି ବୁଦ୍ଧି ନାହିଁ।
ହଁ, କାହିଁକି?
ଜାଣିଛ, ଆମ ଜେମା ଏ ରାଜ୍ୟରେ ଗୋଟିଏ ଚାଉଳରେ ଗଢା।
ହଁ ହଁ ହଁ। ଆଚ୍ଛା, ଗୋଟେ ଚାଉଳରେ ଗଢା।
ହଁ।
ଆଲୋ ଦେଶୀ ନା ବିଦେଶୀ ଲୋ? ଅରୁଆ ନା ଉଷୁନା ଲୋ?
ତମେ ଯାହା ଭାବିପାର।
ଆଚ୍ଛା, ନା SMT?
ହଁ। ଶୁଣୁନ, ଜୀବନ ସାରା ଖୁସିରେ ରହିବ।
ଆଚ୍ଛା, ହଁ, ଏଇ କଥା।
ହଁ।
ଆରେ ଏଟା ଜୀବନ ସାରା ସୁଖରେ ନାଇଁ ଲୋ।
ହଁ। ତାହେଲେ?
ମାଇପି ଯିଏ ଜାଣିଛି ସିଏ ଜାଣିଛି, ବୁଝିପାରୁଛ ନା କୋଉ ଧନ୍ଦାରେ ପଶିଛି ସିଏ?
ସତ କହୁଛି।
ହଁ, ସେଇଥିପାଇଁ ମୁଁ ମନା କରୁଛି, ଆଉ ସେଇଥିପାଇଁ ମୁଁ ବାଳ ବ୍ରହ୍ମଚାରୀ ହେଇଯାଇଛି, ହନୁମାନ ଭକ୍ତ, ବୁଝିପାରୁଛ?
ଶୁଣ ଶୁଣ, କିଛି କହିବାକୁ ପଡ଼ିଲେ ତ କିଛି ଦବାକୁ ପଡ଼ିବ।
ହଁ।
ହଁ।
ଓହୋ, ତମେ ଯଦି କହିବ ତମକୁ କିଛି ଦେବି।
ହଁ।
ଆଲୋ କଣ ଦେବି ଲୋ?
ଯଦି କିଛି ଦବନି ତାହେଲେ ଆମେ ମଧ୍ୟ କହିବୁନି। କଣ ହେଲା?
ନାଇଁ, କିଛି ତ ଧରିନି, କଣଟା ଦେବି ଲୋ ତମକୁ?
କଣଟା ଦବ? ଟିକେ ମନେ ଭାବି ଦେଖ।
ଆରେ ହଁ ହଁ, ଆରେ ମୁଁ ଯାହା ଦେବି ନା ତମେ ତାହା ସ୍ୱପ୍ନରେ ସୁଦ୍ଧା ଭାବି ନଥିବ, ବୁଝିପାରୁଛ?
ହଁ,
ନିଶ୍ଚୟ ଦେବି, ତମେ ବୁଝେଇକି ତ ଦେଖ।
ତାହେଲେ ଠିକ ଅଛି।
ହଁ ହଁ।
ଏ ଜେମା, ଜେମା ଲୋ, ସତରେ ଏ ଲୋକଟା କିଏ କି ବା?
ଚନ୍ଦନ।
ଦେଖ ଦେଖ, କେତେ ସୁନ୍ଦର ଦିଶୁଛି। ଛୋଟବେଳେ ଯେମିତି ଦିଶୁଥିଲା, ତା ନାକଟା ଟିକେ ଲମ୍ବି ଯାଇଛି, ତା ଆଖିଟା କେତେ ସୁନ୍ଦର ଦିଶୁଛି, ତା ଓଠଟା କେତେ ସୁନ୍ଦର ଦିଶୁଛି। ଦେଖ ଦେଖ।
ହଁ ହଁ ଲୋ।
ଆଉ କିଏ ଜେମା?
ସତରେ ଇଏ ତାହେଲେ ଆମ ଛୋଟବେଳର ସାଙ୍ଗ ଚନ୍ଦନ।
ହଁ।
କି ମା, ଦେଖ ତ କେତେ ବଡ ହେଇଗଲାଣି। ଏ ମା, ସତରେ ଆମେ ପାଞ୍ଚ ଜଣ ମିଶିନା ତାକୁ ଜାବୁଡ଼ିକି ଧରିବ, ତମେ ଯାଇକିନା ଆହୁରି ଜାବୁଡ଼ିକି ମାରି।
ନାଇଁ ନାଇଁ, ଆସ ଆସ, ଧର, ଆସ, I ଆସ। ଆରେ ଆହୁରି ତମ ଜେମା ବାପା ମିଶିକି ମତେ କଞ୍ଚା କଞ୍ଚା ଚୋବିକି ଖାଇଯାଅ।
ଏମିତି କଣ ରାଗୁଛ? ଛୋଟବେଳେ ଯେମିତି ରାଗୁଥିଲ, ଏବେ ମଧ୍ୟ ସେମିତି ରାଗୁଛ।
ଆରେ ଦେବୀ କହିଲ,
ଏମିତି କଣ ରାଗୁଛ?
ଛୋଟବେଳର କଥା ତମକୁ ମନେ ପଡୁଛି?
ହଁ।
ଇଲୋ ବୋଉଲୋ, ଏମାନେ ମଧ୍ୟ ମୋ ଛୋଟବେଳର ସାଙ୍ଗମାନେ। ଆପଣ ଜାଣିପାରୁଛନ୍ତି, ଏମାନେ ମଧ୍ୟ ମୋ ଛୋଟବେଳର ସାଙ୍ଗମାନେ। ଯୋଉ ସମୟରେ ଆମ ଦେହରେ କପଡ଼ା ପିନ୍ଧୁନଥିଲେ, ସେଇ ସମୟରେ ଆମେ ସମସ୍ତେ 5 ଜଣ 6 ଜଣ ବୁଲୁଥିଲେ। ମୋ ଅଣ୍ଟାକୁ ସେ ରାଜା ଜେମା ଧରୁଥିଲେ, ତାରି ଅଣ୍ଟାକୁ ଏ ନାଗେଶ୍ୱରୀ, ତାରି ଅଣ୍ଟାକୁ ଏ ଚମ୍ପେଶ୍ୱରୀ, ତାରି ଅଣ୍ଟାକୁ ଏ ତେଜସ୍ୱିନୀ, ତାରି ଅଣ୍ଟାକୁ ଏ ଜିତେନ୍ଦ୍ରୀ। ବୁଝିପାରୁଛ? ଧରିକିନା ଆମେ ଘିରି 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 ହେଇ ବୁଲୁଥିଲି ରେଳ ଗାଡ଼ି ହେଇକିନା। ଆରେ ବହୁତ ବଡ଼ ବଡ଼ ହେଇଗଲଣି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛ।
ହଁ, ତମେ ବି।
ମୁଁ ବି। ଆଉ ତୁ ତ ସତରେ, ତୁ ତ ସମସ୍ତଙ୍କଠୁ ଛୋଟ, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ, ବୁଝିପାରୁଛ ନା? ସୁନା ନାଖି ଭଳି। ଆରେ ସହଚରୀ ମାନ ମୋର କଥା, ବୁଝଲ ମୋର ମନର ବାର୍ତ୍ତା।
ହଁ। ହଁ।
ସହଚରୀ ବୁନ୍ଦି, ଆରେ ଶୁଣି ପାରୁଛ ନା?
ହଁ, କହୁନ। ହଁ।
ସହଚରୀ ମାନ ମୋର କଥା, ବୁଝ ମୋର ମନର ବାର୍ତ୍ତା। ସହଚରୀ ମାନ ମୋର କଥା, ବୁଝ ମୋର ମନର ବାର୍ତ୍ତା। ପିରତି ଡୋରିନେ ନେ ବାନ୍ଧ ମତେ, ପିରତି ଡୋରିନେ ନେ ବାନ୍ଧ ମତେ। ସେ ପିରତି ନାଇଁ ଜାନେ କିଛି, ସେ ପିରତି ନାଇଁ ଜାନେ କିଛି, ଅବୁଝା ହେଉଛ ସଖିଲ ସତେ। ମାନଲୋ ବୁଝଲୋ ଶୁଣଲୋ ଯାଅଲୋ, ପ୍ରେମ ଶିକ୍ଷା ଦିଅ ମତେ ଲୋ, ପ୍ରେମ ଶିକ୍ଷା ଦିଅ ମତେ, ପ୍ରେମ ଶିକ୍ଷା ଦିଅ ମତେ ଲୋ, ପ୍ରେମ ଶିକ୍ଷା ଦିଅ ମତେ। ଆରେ ତୁମକୁ ଲଜ୍ଜା ଲାଗୁନି?
ନାଇଁ।
କେତେ କଥା କହି ବୁଝେଇବି। ଆଉ ଏ ପୂଜା, ଏଇ ଦେଖିପାରୁଛ, ଯେତେ ସବୁ ବସି ପଡ଼ିଛନ୍ତି ଦୁନିଆର ନାରୀ ସମାଜ, ମା, ମାଉସୀ, ଭଉଣୀ।
ହଁ। ହଁ।
ହଁ ପୂଜା, ଏ ଯୋଉ ଦୁନିଆର ନାରୀ ସମାଜ ବସି ପଡ଼ିଛନ୍ତି ନା, ମୁଁ ଏମାନଙ୍କୁ କହୁନି, କିନ୍ତୁ ଏମାନଙ୍କ ମଧ୍ୟରେ ତମ ଭଳି ଜଣେ ଜଣେ ନାରୀ ହେଉଛନ୍ତି ଏଇ ନାରୀ ସମାଜ ପ୍ରତି କଳଙ୍କ। ଆଉ ଏ ପୂଜା, କଥାରେ ଅଛି ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକିନି।
ହଁ।
ହଁ ପୂଜା, ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକିନି। ଆଉ ନାରୀମାନଙ୍କ ପ୍ରେମ ଜାଳ ହେଲା ବୁଢ଼ିଆର ଜାଲୁ ମଧ୍ୟ ଆହୁରି ସୂକ୍ଷ୍ମ। ସେଇ ଜାଲରେ ତମେ ପୁରୁଷମାନଙ୍କୁ ଛନ୍ଦି ଛଟପଟ ଛଟପଟ ମାରିବା ପାଇଁ ଉଦ୍ୟମ କରୁଛ।
ନାଇଁ ନାଇଁ, ତମେ ସେମିତି ଭାବନି।
କାହିଁକି ଭାବିନି?
କାହିଁକି ଭାବିବ?
ହଁ,
ଦେଖ, ମୁଁ ତୁମକୁ ପ୍ରେମ କରୁଛି।
ପ୍ରେମ କରୁଛ?
ହଁ।
ନାଇଁ ପୂଜା, ତମେ ମତେ ପ୍ରେମ କରୁନ। ପ୍ରେମ ଏହାକୁ କୁହାଯାଏନି, ବୁଝିପାରୁଛ?
ସତରେ?
ହଁ। ଆରେ ଏଇ ସହଚରୀ ବୁନ୍ଦି, ଆସ ନା। ହେ ଭଗବାନ! ଆରେ ଏଇ ଚମ୍ପେଶ୍ୱରୀ, ତୁ ଯାହା କହିବୁ, ତୋର ଯାହା ପୂରଣ କରିବାର ଅଛି ମୁଁ ପୂରଣ କରିଦେବି ସିନା, ତୁ ତାକୁ ଟିକେ ବୁଝେଇ ଦେ ନା।
ହଁ।
ଆଲୋ ସଖୀ ମୋର କଥା ମାନ, ପୁରେ ଚାଲି ଯାଅନ ଲୋ, ନିଜ ପୁରେ ଚାଲି ଯାଅନ। ପ୍ରେମାତୁର ପ୍ରେମେ ପାଗଳି ଯାଅନି ପର ଭାବି ଲୋ, ଯାଅନି ପର ଭାବି। ଆଲୋ ସଖୀ ମୋର କଥା ମାନ, ନିଜ ପୁରେ ଚାଲି ଯାଅନ, ନିଜ ପୁରେ ଚାଲି ଯାଅନ। ପ୍ରେମାତୁର ପ୍ରେମେ ପାଗଳି ଯାଅନି ପର ଭାରି, ଯାଅନି ପର ଭାରି। ପ୍ରେମ ବିଷ ମୁଳେ ଚଢ଼ିଛେ, ପ୍ରୀତି ବିଷ ମୁଳେ ଚଢ଼ିଛେ, ହେଲାନି କରି ଝାଳ ତାର ମଥା। ଆଲୋ ହେଲାନି କରି ଇ ଝାଳ ତାର ମଥା। ମାନଲୋ ବୁଝଲୋ ଶୁଣଲୋ ଯାଅଲୋ, ଶୁଣି କଥା ଘୁରୁଛେ ମୋର ମଥାଲୋ, ଶୁଣି କଥା ଘୁରୁଛେ ମୋର ମଥା, ଶୁଣି କଥା ଘୁରୁଛେ ମୋର ମଥାଲୋ, ଶୁଣି କଥା ଘୁରୁଛେ ମୋର ମଥା।
ଏଇ କଣ ହେଲା? ହେ ଭଗବାନ,
ଆରେ କାନ୍ଦିବା ପାଇଁ ଇଚ୍ଛା ହଉଛି, କାନ୍ଦି ହଉନି।
ସତରେ କାନ୍ଦିବ?
ହସିବା ପାଇଁ ଇଚ୍ଛା ହଉଛି, ହସି ହଉନି। ହେ ଭଗବାନ! ଆରେ
ହଁ,
କଣ କହି ବୁଝେଇବି ତୁମକୁ?
ସତରେ ତ ମତେ ଭଲ ପାଉନି।
ନା ପୂଜା, କେବେ ନୁହଁ।
ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି।
ଆଚ୍ଛା, କୁଆଡ଼େ ଯିବ?
ହଁ, ମୁଁ ଫେରି ଯାଉଛି।
ଆରେ ଯାଉନ, ମୁଁ କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳା ବ୍ରତ କରିଛି? ଯାଅ।
ହଉ ହଉ, ଯାଉଛି।
ଯା।
ହେଲେ ମୁଁ ରାଜହଂସକୁ ଯାଉନି,
ହଁ, କୁଆଡ଼େ ଯିବ ପୂଜା?
ମୁଁ ଯାଉଛି ଈଶ୍ୱର ପାଖକୁ।
ଆଚ୍ଛା, ଈଶ୍ୱର ପାଖକୁ।
ହଁ,
ଆଚ୍ଛା, ଈଶ୍ୱର ପାଖକୁ ନା ଦେବୀ ପାଖକୁ?
ସେ ଈଶ୍ୱର ପାଖକୁ।
ଆଚ୍ଛା, ତାପରେ
ହଁ, ମୁଁ ଯାଇକି କହିବି, ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ, ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ରଖିଲୁ କାହିଁକି?
କହିବ, ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ ରଖିଲୁ କାହିଁକି?
ରଖିଲୁ ତ ରଖିଲୁ, ପ୍ରେମ ବୋଲି ଏକ ଅନୁଭବ ଦେଲୁ କାହିଁକି ବୋଲି ପଚାରିବି।
ରଖିଲୁ ତ ରଖିଲୁ। ଓ ତାପରେ ସାକ୍ଷାତ ଦୈତାରୀ ଏଇନା ଚାଲି ଆସିବେ ଆଉ କହିବେ ନା କଣ କହୁଛ? ଭଗବାନ ହେଇକି ଚାଲି ଆସିବେ ଆଉ କହିବେ, ଆଲୋ ମା ପୂଜା, ତୋର କିଛି ବି ଅସୁବିଧା ହବନି ଲୋ, ତୋ ମନର ମଣିଷ, ତୋ ମନର ଦେବତା ଶୀଘ୍ର ଫେରି ଆସିବ, ଏଇଆ କହିବେ ଆଉ ତଥାସ୍ତୁ କହି ଚାଲିଯିବେ।
ସେମିତି କହିବେନି,
ଆଉ
କହିବେ ହେ ମା ପୂଜା,
ହଁ ହଁ, ହେ ମା ପୂଜା,
ଦେଖ ମୁଁ କହୁଛି ନା, ଭଗବାନ ମତେ ଆସି କହିବେ ହେ ମା ପୂଜା,
ହଁ ଆଚ୍ଛା କହିବେ, ହେ ମା ପୂଜା,
ତୁ ଚାଲିଯା, ତୋ ମନର ମଣିଷ ସେ ପୋଖରୀ ପାଖରେ ଅପେକ୍ଷା କରିକି ରହିଛନ୍ତି ବୋଲିକି କହିବେ।
ତୁ ଚାଲିଯା। ଆଚ୍ଛା ହଁ ହଁ
ହଁ, ଆଉ ମୁଁ ସେଇ ପୋଖରୀ ପାଖକୁ ଚାଲିଯିବି।
ହଁ, ଓ ଏଇ କଥା।
ହଁ,
ତାପରେ କଣ ହବ ପୂଜା?
ତାପରେ ମୁଁ ଯିବି ମୋ ଧନ ପାଖରେ ବସିବି, ଦେହକୁ ଦେହ ମିଶେଇବି।
ହଁ ହଁ, ଯିବ, ବସିବ, ଦେହକୁ ଦେହ ମିଶେଇବ।
ହଁ, ତାପରେ ଛାତିକୁ ଛାତି ମିଶିବ।
ତାପରେ ହଁ ହଁ, ଛାତିକୁ ଛାତି ମିଶିବ।
ହଁ, ତାପରେ ଓଠକୁ ଓଠ ମିଶେଇବି।
ତାପରେ କଣ ହବ ପୂଜା? ହଁ ହଁ, ଓଠକୁ ଓଠ ମିଶିବ।
ହଁ,
ତାପରେ କଣ ହବ ପୂଜା?
ତାପରେ ତାପରେ ଚୁମ୍ବନ।
ହଁ ହଁ, ତାପରେ
ଏ ତମେ ଗୋଟେ କେମିତିକା ମଣିଷ?
ଭଲ ମଣିଷ
ଭଲ ମଣିଷ କୋଉ ଅଧିକାରରେ ଚୁମ୍ବନ ଦେଲ?
ଆଲୋ ଭଲ ପାଇବା ଅଧିକାରୀ
ଭଲ ପାଇବା ଅଧିକାରରେ।
କଣ ସ୍ୱାଭିମାନୀ ଦେଖେଇ ହଉଛ? ନାଇଁ, ସ୍ୱାଭିମାନୀ ଦେଖେଇ ହଉଛ?
କଣ ହେଲା
ଆଉ
ମାନେ?
ମାନେ ଭଲ ପାଉନି?
କହୁଛି ନା ମୁଁ ତୁମକୁ ଭଲ ପାଏନି। ହଁ,
ଆରେ ତମ ଧନ ସହିତ ଯାଇକି ସେଠି ଲୀଳା କରିବ, ଆଉ କିଳା ଖାଇବି ମୁଁ, ଆଉ ଛୁଆ ଧରିବି ମୁଁ। ନାଇଁ, କାହାକୁ ପ୍ରେମ ପାଠ ପଢୁଛ ନାଇଁ? କାହାକୁ ପ୍ରେମ ପାଠ ପଢୁଛ? ଯାଉନ, ମୁଁ ତମ କାଖିକି ଧରିକି।
ସେଇଟା ମୁଁ ଜାଣିନି।
ଆଚ୍ଛା ଯାଅ।
ହଁ, ଠିକ ଅଛି, ତମେ ଯାଅ ତମ ରାସ୍ତାରେ, ମୁଁ ଯାଉଛି ମୋ ରାସ୍ତାରେ।
ଏ ପୂଜା, ତମ ସହିତ କଣ ଚାଲିଯିବ କିଲୋ?
ହଁ ହଁ
ଆରେ ଦେଖ ନା ପୂଜା, ତମେ ହେଉଛ ମୋ ପିଲାଦିନର ବାନ୍ଧବୀ, ନା କଣ କହୁଛ?
ହଁ
ଆରେ ଯାହା ତ ହେଇଗଲା ହେଇଗଲା, ନା କଣ କହୁଛ?
ହଁ,
ଦେଖ ନା, ତମେ ମତେ ଛାଡ଼ି ଯାଅନି ପୂଜା, ମୁଁ ମଧ୍ୟ ତୁମକୁ ଭଲ ପାଏ ଲୋ।
ସତରେ ତମେ ମତେ ଭଲ ପାଅ?
ହଁ,
ହେଲେ ମୁଁ ତୁମକୁ ଭଲ ପାଏନି। ହାତ ଯୋଡ଼ି କହୁଛି ମତେ ଛାଡ଼ିଦିଅ, ମୁଁ ଯାଉଛି ମୋ ରାସ୍ତାରେ, ତମେ ଯାଅ ତମ ରାସ୍ତାରେ।
ହଉ ଯା, ଦେଖିବା, ଯା କେମିତି ଯିବା ଦେଖିବା। ଆରେ ଯାଅ ନା, ଆରେ ଯାଅ ନା।
ଯିବି।
ହୁଁ,
ଏ କହିଲି ପରା ମୁଁ ଯାଉଛି ମୋ ଧନ ପାଖକୁ।
ତମ ଧନ ପାଖକୁ
ହଁ
ଦୈତାରୀ ବାହାରକୁ ଯାଇକି ଲୀଳା କରିବ, ଆଉ କଣ ଦେଖୁଥିବି?
ହଁ, ଆଉ ଯାଅ।
ହଁ, ମୁଁ ଯିବି।
ହଁ, ଯାଅ ତମ ରାସ୍ତାରେ ତମେ ଯାଅ, ମୁଁ ମୋ ସଖୀ ସହିତ ମୁଁ ଚାଲିଯିବି ମୋ ଧନ ପାଖକୁ।
ହଁ, ମୁଁ ଯାଉଛି ଧନ ପାଖକୁ।
ହଁ
ନାଇଁ ଲୋ, ଆଲୋ ପୂଜା, କାଇଁ ଏମିତି ହଉଛ କହିଲ?
ହଁ,
କହିଲି ପରା, ତମେ ହଉଛ ମୋ ପିଲାଦିନର ବାନ୍ଧବୀ, ଆଉ ମୁଁ ମଧ୍ୟ ତୁମକୁ ଭଲ ପାଉଛି ପୂଜା। ମୁଁ ତ ତୁମକୁ ପ୍ରେମର ପରୀକ୍ଷା କରୁଥିଲି ଲୋ।
ତମକୁ କେତେ ଥର କହିବି, ହାତ ଯୋଡ଼ି କହୁଛି ତମେ ଯାଅ ତମ ରାସ୍ତାରେ, ମୁଁ ଯାଉଛି ମୋ ରାସ୍ତାରେ।
କଣ ହେଲା? ହଁ, ହୁଁ,
କାହିଁକି
କାହିଁକି
କାହିଁକି ଯିବନି?
କାହିଁକି ଯିବିନି?
ହଁ
କାହିଁକି ଯିବିନି? ଆଚ୍ଛା, କଣ ସତରେ ତମେ ଯିବନି? ସତରେ ତମେ ମୋ କଥାରେ ମାନିବନି?
ହଁ,
ହଉ ଠିକ ଅଛି, ତମେ ଯଦି ମୋ କଥା ମାନିବନି ତାହେଲେ ମୁଁ ଚାଲିଯିବି ମୋରି ରାସ୍ତାରେ, ହେଲା ତ?
ଯାଅ ଯାଅ।
ହଁ ପୂଜା, ମୁଁ ଚାଲି ଯାଉଛି ବାସ୍। ଆଲୋ ଏ ପୂଜା, ଶୁଣ ନା ଲୋ।
ହଁ, ହାତ ଯୋଡ଼ି କହୁଛି, ପାଦ ଧରୁଛି, ତମେ ଚାଲିଯାଅ ନା।
ଆଲୋ ଏ ପୂଜା, ଆଉ ମତେ ଯୋଉ ପିଲାଦିନ ଯୋଉଟା ଦଉଥିଲ ସେଇଟା ମତେ ଦିଅ ନା ପୂଜା।
ହଁ, କଣ?
ଆଲୋ ଏ ପୂଜା, ତମେ ମତେ ଯୋଉ ପିଲାଦିନରେ ଯୋଉଟା ଦଉଥିଲ ସେଇଟା ମତେ ଦିଅ ନା ପୂଜା।
ହେ ଭଗବାନ, ସତରେ ମୁଁ ତମକୁ କଣଟା ଦଉଥିଲି ଯେ?
ଆଲୋ ମତେ ତମେ ପିଲାଦିନରେ ଯୋଉଟା ମତେ ଛୁଆଦିନ ଯୋଉଟା ଦଉଥିଲ ସେଇଟା ମତେ ଦିଅ ନା ପୂଜା।
ଏ କହିଲି ନା ତମେ ଯାଅ।
ମୁଁ ତମକୁ କଣ୍ଟା ଦଉଥିଲି।
କଣ ଦେବନି?
ତମେ ଯାଅ।
ସତରେ ଚାଲିଯିବି?
ହଁ, ଯାଅ।
ହଉ, ତମକୁ ବୁଝେଇ ସୁଝେଇ କିଛି ଲାଭ ନାହିଁ, ବରଂ ମୁଁ ଚାଲିଯିବି ମୋରି ରାସ୍ତାରେ, ହେଲା ତ?
ଯାଅ। ଆରେ ସଖୀ, ଆସ ଆସ ଆସ। ଏ।
ଆରେ କୁଆଡ଼େ ସେମିତି ଏପଟକୁ ସେପଟକୁ ହେଇ ସମୁଦ୍ରଙ୍କ ଢେଉ ଭଳି ଜୁଆର ମାରିକି କୁଆଡ଼େ ଚାଲି ଯାଉଛ?
ଆରେ, ମୋ ରାସ୍ତାରେ ମୁଁ ଚାଲି ଯାଉଥିଲି ଲୋ।
ହେଲେ ସେପଟକୁ ଯାଅନି ମ, ସେପଟକୁ ଜଙ୍ଗଲ ଝରଣା ଅଛି, ଆଉ ବାଘ ଭାଲୁ ହାତୀ ସମସ୍ତେ ଅଛନ୍ତି।
କାହିଁକି? ଆଚ୍ଛା, ଏଇ କଥା।
ହଁ,
ତାହେଲେ କୁଆଡ଼େ ଯିବି କହିଲ?
ଏଇପଟକୁ ଯିବ।
ଏପଟେ ଯିବି?
ହଁ,
ହେ ଭଗବାନ!
ଏଇପଟେ ବା।
ହଁ, ଆରେ ମୁଁ ତ କେବେ ଦେଖିନି, ଏପଟେ କେବେ ଯାଇନି।
ହଁ
ତାହେଲେ ତମ ତ ପିଲାଦିନର ମୋ ସାଥୀମାନେ, ତମେ ତାହେଲେ ମୋର କିଛି ସମୟ ପାଇଁ ପଥ ପ୍ରଦର୍ଶକ ହେଇଯାଅ ନା, ମୋତେ ଟିକେ ପଥ ଦେଖେଇ ଦିଅ।
ହଁ, ଚାଲ। ହଁ, ଆମେ ଚାଲ ବାଟ ଦେଖି ନେବୁ।
ଚାଲ। ହଁ, ଚାଲ।
ଏ ମୁଁ ତୁମକୁ ଥଟ୍ଟା କରୁଥିଲି।
ହଁ, ଥଟ୍ଟା କରୁଥିଲ?
ହଁ।
ଆଉ ମୁଁ ମଧ୍ୟ ପ୍ରେମର ପରୀକ୍ଷା କରୁଥିଲି ପୂଜା।
ସତରେ?
ଆରେ, ଯଦି ବିଶ୍ୱାସ ହଉନି ତାହେଲେ ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ପୂଜା, ସାତ ଜନ୍ମ କଣ ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୋ ହସ୍ତ ଛାଡ଼ିବିନି। ତୋର ବିଶ୍ୱାସ ହେଲା ନା ଲୋ?
ହଁ।
ଆରେ ପୂଜା, ମିଳନର ତିଥିଟା ଆସିଛି ଲୋ।
ହଁ।
ବୁଝିପାରୁଛ?
ହଁ।
ଏ ପୂଜା,
କୁହ।
ଆସିଛି ଲୋ ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ଆସିছিল ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି।
ହସି ହସି ଆଜି ଗାଇଥିବା ଆମେ ମିଳନର ଗୀତ, ହସି ହସି ଆଜି ଗାଇଥିବା ଆମେ ମିଳନର ଗୀତ।
ଆସିছিল ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ଏ ପୂଜା, ଏଣୁ ତେଣୁ କଥା କହିନ ମତେ ଭୁଲାଉନ ପ୍ରିୟତମା, ହସି ହସି ଆଜି ପ୍ରେମରେ ତୁମର କରଛ ମତେ ଦିବାନା।
କୁହ।
ଏଣୁ ତେଣୁ କଥା କହିନ ମତେ ଭୁଲାଉନ ପ୍ରିୟତମା, ହସି ହସି ଆଜି ପ୍ରେମରେ ତୁମର କରଛ ମତେ ଦିବାନା। ଶିହରଣ ଦେହ ଜାଗି କମ୍ପି ଉଠେ ଆଜି, ଜୀବତ ଜୀବନେ ଆଜି ଛୁଇଁଛି ତାତି।
ହସି ହସି ଆଜି ଗାଇଥିବା ଆମେ ମିଳନର ଗୀତ, ହସି ହସି ଆଜି ଗାଇଥିବା ଆମେ ମିଳନର ଗୀତ।
ଆଜି ছিল ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ପୂଜା, ଏଇ ସମୟ ହେଇଗଲାଣି, ମତେ ଯିବା ପାଇଁ ପଡ଼ିବ ପୂଜା।
ହଁ। କୁହ। ସତରେ ତମେ ଚାଲିଯିବ?
ହଁ, ଆସନ୍ତାକାଲି ପୁଣି ଥରେ ଏହି ପୁଷ୍ପ ଉଦ୍ୟାନକୁ ଆସିବି ତମକୁ ସାକ୍ଷାତ କରିବା ପାଇଁ।
ଠିକ ଅଛି।
ହେଲା ତ?
ହଁ।
ଆସୁଛି ପୂଜା, ସମୟ ହେଇଗଲାଣି।